ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି କେମିତି କ'ଣ ଚାଲିଛି ଦେଖିବା। ଆଜି ଆମ ଘରେ ଛାଡଖାଇ ବନା ହେଉଛି। ଆଉ ତ ଚାଲନ୍ତୁ, ମୁଣ୍ଡରେ ଆଜି ମୁଁ ତେଲ ବି ଲଗେଇ ଦେଇଛି। ଫେସ୍ଟା ପୁରା କେମିତି ଟିକେ ଅଲଗା ଟାଇପ୍ର ଦେଖାଯାଉଛି। ଆଉ ଚାଲନ୍ତୁ ଦେଖିବା। ତ ଏଇଠି ମୁଁ ମାଛଟା ଧୋଇ ନେଇଛି। ଆଉ ଶୁଖୁଆ ମାଛ, ଏଠି ସବୁ ପରିବା କଟା ହେଇଛି, ୟା ଦେହରେ ଶୁଖୁଆ ପଡ଼ିକି ହେବ। ତ ଏଇଠି ଆମର ଡାଲି ବସିଯାଇଛି, ମସଲା ବି ରେଡ଼ି କରିକି ରଖିନେଇଛି, ଏବେ କରିବି। ଏ ଚୁଲିଟା ଲାଗିଗଲା, ଚୁଲିରେ ହିଁ କରିବି। ଚୁଲିଟା ଲାଗିଗଲା, ତେଲ ବି ପକାଇ ଦେଇଛି। ମାଛଟାକୁ ଏବେ ଗୋଳେଇ ଦେବି। କି ସୁନ୍ଦର ମାଛ ଭାଜୁଛନ୍ତି। ଦଉଠୁ ମୁଁ ମାଛ ଭଜା। ଆଜି ଛାଡଖାଇ ଦିନ ଅଛି। ଛାଡଖାଇ ଦିନ କୁଆଡ଼େ ଯାଇଥିଲ? ହଁ, ଛାଡଖାଇ ଦିନ କୁଆଡ଼େ ଯାଇଥିଲ? ଶୁଖୁଆ ଭଜା ହେଉଛି। ଏଇଟା ହେଉଛି ମୂଳା, ସାରୁ, ଆଳୁ, ବାଇଗଣ। ଏବେ ଟିକେ କଷିଦେବି। ତାପରେ ଏବେ ମୁଁ ହଳଦୀ ଲୁଣ ପକାଇଦେଲି। ଏବେ ମସଲାଟା ପକାଇଦେବି। ଟମାଟର ବି ପକାଇଦେଲି। ଏବେ କଷି କଷିକି ପଖାଳ ପାଇଁ ମୁଁ ପିଆଜ ଟିକେ କାଟି ଦେଇଛି, ମାଛ ଚକଡ଼ିବି। ଆଉ ଏଇଟା ହେଉଛି ଲଙ୍କା, ଭଜା ଲଙ୍କା, ମାନେ ତେଲରେ ଭାଜି ଦେଇଛି, ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଇ ତେଲଟାକୁ ବି ମୁଁ ପକାଇଦେବି, ସୋରିଷ ତେଲଟା। ଚକଡ଼ା ହେବ।
ମାମୁଁ ଘର ହୁଏନି?
ନା ନା।
ତୁ ଏମିତି ହାମ୍ପଡ଼ା ନା, ମୁଁ ପଳେଇବି, କାହିଁ ଖାଇବି। ହାମ୍ପୁଡ଼ି ଲୋକ ଗୁଡ଼ାକ ଶୁଣି ଶୁଣି ଯିବେ ରାସ୍ତା।
ଗାଡ଼ି।
ସେଟା ପୁଣି ଆଇଯିବ।
ମାଛ କାହିଁକି? ସେ ତାର ଶୋଇଛି ଶୋଇଛି।
କୁକୁର ପାଇଁ ଡାଲି ଖାଏନା, ଡାଲି ଖାଇଲେ କାଲି।
ଡାଲି ଭଲ ଲାଗେ। ତଳୁ।
ଭଲ
ନାଇଁ, ମୁଁ କହୁଛି।
ବହୁତ ମାଉଁସ ଗୁଡ଼ାକ ସବୁ ଝଡ଼ିଗଲାଣି। ନାଇଁ, ଗୁଳା ପୁରେଇକି ସେ ଚୁପ୍ ରହିବ। ଆଉ ମୋ ହାତରୁ କାହିଁ ଖାଇବ ତୋ ବୁଢ଼ା କୁଆଡ଼େ?
ନା ରେ, ମୁଁ କରିପାରିବ।
ପଖାଳ ଚେକାମୁଣି ପଡୁଛି କହନା।
ନେଇକି ଛାଡ଼ିବା କିଛି ଦରକାର ନାହିଁ। ଆରେ ୟାର, କିଛି କିଛି ଦରକାର ନାହିଁ ସଜ ହବା।
ସଜ ହବ?
କାଇଁ ଦେଲ 10-20 ଟଙ୍କା ଅଛି ଯଦି।
କ'ଣ କରିବ?
କ'ଣ କରିବି କ'ଣ, ଚିଲ୍ଲର ଜମାଉଛି।
ଇଲୋ
ମୋ ପାଖରେ ଗୋଟେ ଛୋଟ ପର୍ସ ଅଛି, ମୁଁ ସେଇଥିରେ ପୁରା ଚିଲ୍ଲର ରଖି ରଖି ପୁରା ଭର୍ତ୍ତି କରିଦେଇଛି।
ଦେଖେ, କେତେ ଚିଲ୍ଲର ରଖିଛ?
ତ ମୁଁ ତ ଏବେ ଥୋଡ଼ି ନେଇକି ଆସିଛି, ବଟ୍ ଚିଲ୍ଲର ଜମେଇଛି। ଦେଇ ମୋତେ ଦେଇଥିଲା ଆଣିବା ପାଇଁ ପିଆଜ ଆଉ ଅଣ୍ଡା, 10 ଟଙ୍କା ବଞ୍ଚିଲା। ଏଇଟା ମୋତେ କାଲି ଆମେ ଗୁପଚୁପ ଖାଇବା ପାଇଁ ଦେଇ ଯାଇଥିଲୁ, ଏଇଟା ମୋତେ ମୋ ସାଙ୍ଗ ଦେଲା 10 ଟଙ୍କା, ଆଉ ସେଥିରେ ବଞ୍ଚିଲା ଚିଲ୍ଲର। ଆକୁ ରଖିଛି, ଆକୁ ରଖି ରଖି ଗୋଟେ ଆଇଫୋନ୍ କିଣିବି।
ଚିଲ୍ଲର ରଖିକି?
ୟେସ୍।
ଯାହା ହଉ, ଚିଲ୍ଲର ରଖିକି ଆଇଫୋନ୍ କିଣା ହବ ତାହେଲେ।
ହଁ, 21 ଦିନ ମେଁ ପଇସା ଡବଲ ସ୍କିମ୍, ତମେ ଜାଣିନ?
ଓହୋ। ସେ ଚିଲ୍ଲର ରଖି ରଖିକା ଆଇଫୋନ୍ କିଣିବେ।
କିଲର ନୁହେଁ, ଚିଲ୍ଲର।
ହେ ଖୁଚୁରା।
This is called chiller. ମୋ ଜନ୍ମଦିନ ତ ମତେ ଟିକେ ଫୋନ ବି କରଲନି, ଲଜ୍ଜା ସରମ ଟିକେ ନାହିଁ। क्या बेइज्जती है, ବହୁତ ବେଇଜ୍ଜତି।
କ'ଣ ଖାଇଲ କ'ଣ?
ମୁଁ ଖାଇଲି ନା, ଦେଇ କରିଥିଲା ପଖାଳ ଭାତ ଆଉ ଟମାଟର, ରସୁଣ, ଲଙ୍କା ପକେଇକି ଚକୁଡ଼ି ଦେଲୁ, ଆଉ ତା ସହିତ ବରା ଆଉ ଆଳୁ ତରକାରୀ ଆଉ ଶାଗ। ଆଉ ସେ ତ ଖାଇଲା ମାଛ ଭଜା ଲଗେଇକି, ମୁଁ ତ ଖାଇବିନି। ଆମେ ଖାଇଦେଲୁ, ମୋ ପେଟ ଭର୍ତ୍ତି। ମୋ ଚାଚୁ ଆସିଲେ ମୁଁ ତ ମୋ ସାମାନ ଆଣିଦେବ, ମୁଁ ଗ୍ୟାସ୍ ଭରିଦେବ, ମୁଁ ଯିବି।
ଯାଉଛ ତାହେଲେ ଆଜି?
ୟେସ୍। 16 ତାରିଖ ଦିନ କିଛି ପିଠା ହବ କି ହବନି?
18 ତାରିଖ ରହିବୁ ଯାଇକି।
ହଁ, ଆଉ ନା କହୁନୁ 19 ତାରିଖ ରହିବି, 20 ତାରିଖ ରହିବି କହିଲା। ଆରେ ରେଖା କହୁଛି ଆସିବ ବୋଲି 18 ତାରିଖ ଦିନ।
ତ ମିଶିକି ଆସିବ?
ଆସିଲେ ମୁଁ ତାକୁ ଦେଖି ପଚାରିବି। ସିଏ ଯଦି ରହିପାରିବ ତ 17 ତାରିଖ ଦିନ ପଳେଇ ଆସିବ, ଆଉ ଯଦି କହିଲା ନାଇଁ 17 ତାରିଖ ଦିନ ରହିପାରିବିନି ତାହେଲେ।
ମତେ କାହିଁ କଲ୍ କରୁଛ? ट्यूशन जाती थी ना, तो किसके घर के पेड़ में अगर क्या बोलते हैं उसको, अमरूद हुआ रहेगा, आम हुआ रहेगा, तो वो तोड़ के खाती थी चोरी करके, बोलेगी। ये देखो मेरी मम्मी। और ना मेरा सबसे बड़ा सपना है, एक दिन हम अपने मम्मी का ब्लॉग बनाएंगे। हम पूछेंगे, मम्मी, ତମେ ଯେତେବେଳେ ଟ୍ୟୁସନ୍ ଯାଉଥିଲ ତ ତମ ସାମ୍ନା ଘରେ ଯେଉଁ ଥିଲା ପିଜୁଳି ଗଛ, ତମେ ତାଙ୍କ ଘରୁ ପିଜୁଳି ଚୋରି କରି ଖାଉଥିଲ? ଆଉ ତମ ସେପଟ ଲାଇନ୍ରେ ଯେଉଁ କୋଳି ହେଇଥିଲା, ତମେ ତାକୁ ଚୋରି କରି ଖାଉଥିଲ? ହେଁ?
ଏଇଠୁ ଖାଇଯାଇଛି ଦେଖ ଟିକେ ଭଲ ଦେଖିଲା।
ତୋର ମୋ ମମି ସବୁବେଳେ ମୋ ବ୍ଲଗ୍ ବନାନ୍ତି, ଆଜି ମୁଁ ମୋ ମମିଙ୍କର ବ୍ଲଗ୍ ବନଉଛି। ତ ମମି, କ'ଣ ଖାଉଛ ଏଇଠି ବସିକି? ଏଇଟା ଆକୁ କ'ଣ କୁହନ୍ତି?
ପିଜୁଳି।
ପିଜୁଳି। ଆଉ କ'ଣ ଖାଉଥିଲ? ତମ ପା ଟ୍ୟୁସନ୍ ଗଲାବେଳେ ତମ ସାର୍ଙ୍କ ଘର ସାମ୍ନାରେ ଯେଉଁ ହେଇଥିବ, ସେଇଠି ଚୋରି କରି ଖାଉଥିଲ, ମୋତେ କହିଥିଲ।
ଏବେ ପିଜୁଳି। ହୁଁ।
କେତେଟା ଚୋରି କରୁଛ?
ସବୁ ମିଶିକି ଧୁମ୍।
ସବୁ ମିଶିକି। ଆଉ ଯାହା ଗଛରେ ହେଇଛି ତାଙ୍କ ପାଇଁ ଛାଡ଼ କି ତାଙ୍କଟା ବି ଖାଇଦିଅ ଆଣିକି?
ଆଣିକି ଖାଇଦେଲେ ଗଲା, ତାପରେ ଯାହା ହବ ଦେଖାଯିବ।
ଆଚ୍ଛା, ଆଉ କେତେ କେତେ କ'ଣ କ'ଣ ସବୁ ଚୋରି କରୁଛ, ମୋତେ କହିଲ ଟିକେ ଆଗ।
କୋଳି।
କୋଳି, ଆଉ?
କମଳା।
ହଁ, ଆଉ?
ପିଜୁଳି।
ହଁ, ଆଉ?
ଆମ୍ବ।
ଆଉ କିଛି ବାକି ରଖିଛ ନା ସଇଲା?
ନା।
ଆଉ ତ କିଛି ବାକି ନାହିଁ ବୋଧେ?
ଆଉ ନାହିଁ।
ଆଉ ତାକୁ ଖାଅ କେମିତି?
ଆଉ ଗୋଟେ ଖଟା କୋଳି ଆସେ।
ଖଟା କୋଳି।
ମାନେ କ'ଣ କହନ୍ତି ସେଟାକୁ?
ଆଉ ମିଠା କୋଳି?
ନା, ସେ ଯୋଉ ମାନେ ଲାଲ ଲାଲ ହେଇଥାଏ ନା, ପୁରା ଖଟା ଖଟା ଲାଗେ।
ହୁଁ। ହୁଁ।
ସେଟା କ'ଣଟା କେଜାଣି ମୁଁ ଜାଣିନି, ହେଲେ ଖାଉଛୁ।
କ'ଣଟା ଜଣାନି, କିନ୍ତୁ ଖାଇବା ଜଣା ଅଛି।
ଲାଲି ଲାଲି।
ତମକୁ ସେ ଯୋଉ ଆଉ ଗୋଟେ ଅଛି ଯୋଉଟା କୁସୁମ କୋଳି ଭଳିଆ ଦେଖାଯାଏ।
ହୁଁ।
କୁସୁମ କୋଳି ଭଳିଆ ଦେଖାଯାଏ, କିନ୍ତୁ ସେଟା କୁସୁମ କୋଳି ନୁହଁ। ତମେ ସେଇଟା ବି ଖାଇଦେବ ତାହେଲେ ଖାଇଦେବ। ସେଟା ଖାଇଲେ ମଣିଷ ମରିଯାଆନ୍ତି, ସେଟା ବିଷ ବି।
ଖାଇବା ଶୁଣ, ଖାଇବା କଥା ଖାଇଦବା, ମଲେ ମରିବା, କ'ଣ ଅଛି?
ଆଚ୍ଛା, ମାନେ ଜଣା ଅଛି ମରିବି, ହେଲେ ବି ଖାଇବି ନା? ସାବାସ୍। ଆଉ ତମେ କ'ଣ ଖାଲି ପିଜୁଳି ଖାଉଛ?
ଉଁ।
ଖାଲି ପିଜୁଳି ଖାଉଛ?
ଖାଲି ଖାଇବା ଆଉ।
ଆଉ ତମ ଆଜି ତମ ଲୁଣ ଲଙ୍କା କୁଆଡ଼େ ଗଲା?
ଲୁଣ ଲଙ୍କାଟା ସରିଯାଇଛି, ଅଛି ଯେ ତମେ ମୋ ସାଙ୍ଗରେ ମିଶିଲେ ମିଶି ଖାଇବା।
କାହିଁକି ନା?
ଏକୁଟିଆ ଖାଇବା ଇଚ୍ଛା ହଉନି।
କିଛି ସରିଯାଇଛି।
ଅଛି ଅଛି।
ଅଛି ତ?
ହୁଁ।
ତାକୁ ଖାଇ, ତାକୁ ଲଗେଇ ଖାଉନ, ଖାଲି ପିଜୁଳି ଖାଉଛ?
ତମେ ଆସୁନ, ମିଶିକି ଖାଇବା।
ନା, ମୁଁ ତ ଖାଇବିନି।
ନା, ଏକୁଟିଆ ଖାଇବି?
ନା, ଏକୁଟିଆ।
ଆଉ
ଆମ ଲାଇନରେ ବହୁତ ଆଣ୍ଟି ଅଛନ୍ତି, ଡାକି ଆଣ, ମିଶିକି ଖାଇବୁ।
ସେତିକି ଥାଉ। ଆଉ କଣ?
ସେତିକି ଥାଉ।
ମାମା, କ'ଣ କରୁଛ?
ମତେ
କ'ଣ କରୁଛ?
ଚିକେନ ମସଲା କଷୁଛି।
କି ଚିକେନ ବନଉଛ?
ଆଜି ଚିକେନ ଖାଲି କଷା ହବ।
କଣ ଆଜି ସକାଳେ ମାଛ କଲ, ପୁଣି ଏବେ ପୁଣି ଚିକେନ, କ'ଣ କଥା କ'ଣ?
ଆଜି ତ ବାବାଙ୍କର ଛାଡଖାଇ ହଉଛି।
ଏଠି ଚିକେନ ଅଛି। ଆଉ ଚିକେନ କ'ଣ ହଉଛି?
ଚିକେନ କଷିଦବା।
ଚିକେନ କଷା। ଚିକେନ କଷା ମଜା ବଢ଼ିଆ। ହଉ, ଦେଖିବା।
କ'ଣ ଖାଉଛ ମାମୁଁ?
ଯାହା ତମେ ବନେଇଛ, ରୁଟି ଆଉ ଚିକେନ।
ଚିକେନ ରୁଟି।
ଆରେ ମମ୍ମି ବ୍ଲଗ୍ ବନା ରही है।
ତ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ବହୁତ ବହୁତ ମିସ୍ କରୁଥିଲି, ଆଜି ବହୁତ ଦିନ ପରେ।
ଟେଷ୍ଟ ମସ୍ତ ହେଇଗଲା ନାଇଁ? ୟମି ହେଇଗଲା ନାଇଁ?
ଆଉ ମୁଁ ଚିକେନ ଖାଇବାକୁ ପୁରା ତରସି ଯାଇଥିଲି, ଚିକେନ ମିଳୁନଥିଲା ଆମ ସେଇଠି।
ଓହୋ, ତ ତାଙ୍କ ହଷ୍ଟେଲରେ ଚିକେନ, ମାନେ ସେ ହଷ୍ଟେଲରେ ତ ରୁହନ୍ତି, ତ ସେଠି ଆଉ ମାନେ କିଛି ଖାଆନ୍ତିନି ସେମିତି, ମାନେ ଏମିତି ମଗେଇକି ଖାଆନ୍ତି।
ଆଚ୍ଛା ହୁଆ ହେ।
ଆଉ ସେଥିପାଇଁ ଘରକୁ ଆସିଥିଲେ, ତ ମୁଁ ଚିକେନ୍ ଆଜି ବନେଇଦେଲି ତାଙ୍କ ପାଇଁ। ତ ଆଜି ଛାଡଖାଇ ବି ସେ ବି ବଢ଼ିଆ ସେ ବନେଇଦେଲେ।
ମୋ ରୁମମେଟ୍ ଜଣେ ତାଙ୍କ ରୁମକୁ ଗଲେ ଆଉ ଛାଡଖାଇ ଦିନ ପୁରା ଛାଡଖାଇ ସେଲିବ୍ରେଟ କରିକି ଆସିଲେ ମଟନ।
ମଟନ୍? ତମେ ତ ମଟନ୍ ଖାଇବନି ଆଉ।
ହଁ ତ, ବଟ୍ ମୁଁ ଚିକେନ ବି ତ ଖାଇ ପାରିଥାନ୍ତି, ବଟ୍ ଆମର ସେଠି କିଛି ନଥିଲା।
ସେ ତମେ ବି ଆସିଲନି, ସେଥିପାଇଁ ତ ଛାଡଖାଇ ସେଦିନ ବନା ହେଲାନି।
ଆଣ୍ଡ ମୁଁ ଆଜି ଏତେ ଦିନ ପରେ ଆଜି ଏତେ ଦିନ ପରେ ତମେ ରୁଟି ବନେଇଲ, ମୁଁ ଖାଇଲି।
ଆଜି ହିଁ ବନେଇଦେଲି ଛାଡଖାଇ।
ଓ ମାଇ ଗଡ୍!
ମସ୍ତ।
It's ଜନ୍ନତ।
ଫୋନଟା ଦିଅ ନା।
ମୁଁ ବାପାଙ୍କୁ ଏଇଠି ମୁଢ଼ି ଦେଉଛି। ତ ଏଇଠି ମୁଁ ବ୍ଲଗ୍ ବି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟ କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଦେଖୁଛି।